ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଆମେ ବି ଭଲ୍ ଅଛୁ। ଆମର ଚ୍ୟାନେଲ୍କେ ସ୍ୱାଗତ କରୁଛେ ମୁଇଁ। ତ ଆମେ କାହିଁ ଗଲୁ, ଯାଉ ଦେଖମା। ଆଉ ଏଇଟା ସକାଳୁ ସକାଳୁ ବାହାରିଲୁ ଆଉ ତାରପରେ ଯାଉଛୁଁ। ତ ବାଇକ୍ ଥୁ ଯାଉଛୁଁ ଆଉ କାହିଁ ଯିମା ଯେ ଯାଉ ଦେଖମା। ଥମ୍ବନେଲ୍ନୁ ଆପଣମାନେ ଜାଣିପାରିଥିବେ ନ କାହିଁ ଯାଇଛୁ ଯେ, ତ ଫେର୍ ବି ନାଇଁ କହେବାର୍, ଯେନ୍କି ପହଞ୍ଚିଲେ କହେମି। ଆଉ ଏଇଟା ପଲେଇ ଆଇଲୁନ ଆମେ ଷ୍ଟେସନ୍, ସମ୍ବଲପୁର ରେଲୱେ ଷ୍ଟେସନ୍। ଆଉ ଟ୍ରେନ୍ ଥି ବି ବସି ସାରିଲୁନ। ତ ଦେଖୁନ୍, ବଇଛୁଁ ଆମେ ଆଉ ବାବୁ ଏଇଟା ତରାନୁ ବସିଛେ ଆଉ ମୁଇଁ ବଇଛୁଁ। ଏନ୍ତା ଖାଲି ଥିଲେ, ଟ୍ରେନ୍ ଖାଲି ଥିଲା। ତ ଏଇଟା ଫେର୍ ବାହାରିଲୁ। ଆଉ ତାରପରେ ଖରା ବହୁତ କରୁଥିଲା ଆଉ ଗରମ କେତେ ଲାଗୁଥିଲା। ତ ଦେଖୁନ୍, ଏଇଟା ଗରମ ଲାଗୁଛେ। ଆର୍ ସବିତା ଭିଡ଼ିଓ କର୍ମି ବଏଲା, କରୁଛେ ଆର୍ ପଙ୍ଖା ଚଲଉଛେ। କାଣା ଯେନ୍ ଆନୁଥିସନ୍ ଟ୍ରେନ୍କେ ଖାଇବାର୍ଟା ମାନେ କେତେବେଲେ ଆନବେ ବୋଲିକରି କହୁଛେ ଖାଇବାର୍ ଲାଗି। ତ ଗୁଟେ ଗୁଟେ କରି ଜିନିଷ୍ ଆନୁଛନ୍ ଆରୁ ବିକି ଆନୁଛନ୍ ଆର୍ ଘିନୁଛେ ଆର୍ ଖାଉଛେ। ଆର୍ ଛୁଆମାନେ ଏନ୍ତା କରସନ୍ କହିଲେ ହେଲେ କାଁ କର୍ମା। ଆଉ ଗୋଟେ ଛୋଟ ଛୁଆ ଥିଲା, ଇ ବହୁତ ମଜା କରିଥିଲା। ତ ମୁଇଁ ତାର୍ ଭିଡ଼ିଓ ଟିକେ କରିଥିଲି। ଆଉ ଥାବେ ନ ରହୁଥାଇ ବିଲକୁଲ। ତ ବହୁତ ଗରମ ହଉଥିଲା ଆଉ ଟ୍ରେନ୍ କିନି ବହୁତ ଲେଟ୍ କରୁଛେ ଏଥର ଗଲେ। ଏଇ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଦିନୁ ଯାହିଁ ବି ଯିବେ ଟ୍ରେନ୍ ମାନେ ବହୁତ ଲେଟ୍ ହଉଛେ। ତ ଅଟକି ଅଟକି ବାଟେ ଗଲା ବେଲେ ଠିକ୍ ହେ ବି ସିଗ୍ନାଲ୍ ନାଇଁ ପାଇଲେ ନାଇଁ ଯିବାର୍ କଥା ବି। ଆଉ ତାପରେ ଯେନ୍ ଆକ୍ସିଡେଣ୍ଟ ହେଇଛେ ତ ସେଟା ନାଇଁ କହୁନ, ବହୁତ ବଡ଼୍ ଆକ୍ସିଡେଣ୍ଟ ଥିଲା। ଆଉ କାଣା ନା ଡର୍ ଲାଗ୍ବା ହେଲେ ଟ୍ରେନ୍ ଥି ଯିବାର୍କେ। ତ ଫିର୍ କାଣା ଗୁଟେ ଏଇଟା ଘିନଲାନ ଆର୍ ଖାଉଛେ ସବିତ ଖାଲି। ଆଉ ତାପରେ ଆମେ ଏଇଟା ପୁରା କେତେ ବଜିଥିଲାନ, ଆମକୁ ପହଞ୍ଚାବାର୍ ଥିଲା 12 ବଜେ। ତାପରେ ବହୁତ ଲେଟ୍ ହେଇଗଲା ବୋଇଲେ ଆମେ ପହଞ୍ଚିଲୁ ସେନ୍କେ କେତେ 2, ହଁ, 1:30 ବଜେ ଆଡ଼େ, 1:15 ଆଡ଼େ ପହଞ୍ଚିଲୁ। ଆର୍ ଦେଖୁନ୍, ଏଇଟା ଠାନ୍ ଠାନ୍ ଅଟକି ତେଲ୍ ଯାଉଛୁଁ। ତ ମୁଇଁ କହିନେସି ଆମେ ଯାଉଛୁଁ ଆମର୍ ନିନିମାନଙ୍କର୍ ନିକେ ଭୁବନେଶ୍ୱର। ତ ପହଞ୍ଚି ଆଇଲୁ ଦେଖୁନ୍ ଭୁବନେଶ୍ୱର ଷ୍ଟେସନ୍। ଆଉ ଇହାଦେ ଉତରିଲୁନ, ଉତରୁଛନ୍। ଏଇଟା ଆମର୍ଟା ଆମେ ଉତରିଯାଇଛୁଁ ଆଉ ତାର୍ ବାପା ଏଇଟା ସାମାନ ଉତରଉଛନ୍। ନିନିମାନଙ୍କର୍ ଲାଗି କିଛି ସାମାନ ନେବାର୍ ଥିଲା ତ ଗଲୁ ଆଉ ତାକୁ ଖାଇ ଖୁଆ ନେସୁଁ ଆଉ ତାକର୍ ନିକେ ଫେର୍ ଯିମୁ ବଏଲୁ। ତ ଲେଟ୍ ହେଇଥିଲାନ, ଖାଇବାର୍ ଟାଇମ୍ ହେଇଥିଲାନ ବୋଇଲେ ଆମେ ଏଇଟା ଗୋଟେ ହୋଟେଲ୍ନୁ ଖାଇନେଲୁ। ଆଉ ଆମେ ସାଦା ଖାଉଛୁଁ ଆଉ ବାବୁ ମୁଇଁ ଚିକେନ୍ ଖାଇମି ବୋଇଲା, ସେ ଖାଉଛେ। ତାପରେ ଏଲୁ ନିନିମାନଙ୍କର୍ ହଷ୍ଟେଲ୍କେ। ଆଉ ଦେଖୁନ୍, ଏଟା ହଷ୍ଟେଲ୍ ମାନେ ଇନୁ ରହେସନ୍। ତ ଏଇଟା ମାନେ ଦୁଇ ଜଣ ତାକର୍ ଆଉ ରହେସନ୍, ସେମାନେ ଦୁଇ ଜଣ ଶୋଇଛନ୍, ରୁଚିକା, ସୌମ୍ୟା। ଆଉ ଆମେ ଫେର୍ ପୁରୀ ଯିବାର୍ ଥିଲା ରଥଯାତ୍ରା, ଏଇ ରଥ ମହାପ୍ରଭୁ ଦେଖବାର୍ ଲାଗି। ରଥ ଥି ଇହାଦେ ବି ରଖିଛନ୍। ତ ଦେଖି ଆମୁ ବଏଲୁ ଆଉ ଟାଇମ୍ ହେବା ବେଲେ ଯିମୁ, ଭିଡ଼୍ ନାଇଁ ଥିବେ। କାଲି ସୁନାବେଶ ଥିଲା, ତ ଆଜି ଭିଡ଼୍ ନାଇନ ବଏଲେ। ଆଉ କହିଲେ ସମସ୍ତଙ୍କୁ ପଚରାଲୁ ବହୁତଟେ, ବୋଇଲେ ହଁ ଯେ ଗଲେ ବି ଚଲ୍ବା ବୋଇଲେ, ଭିଡ଼୍ ନାଇଁ ଥିଲେ ଯିମା, ନାଇଁ ଭିଡ଼୍ ଥିଲେ ମୁଇଁ ନାଇଁ ଯା ବୋଇଲି ଆର୍ କହିଲି ବେଲେ। ତାପରେ ଏଇଟା ବାହାରିଲୁ ଭୁବନେଶ୍ୱରନୁ ନିନିମାନଙ୍କୁ ବି ନେଇକରି। ଆଉ ଆମେ ତିନି ଜଣ, ପାଞ୍ଚ ଜଣ, ପାଞ୍ଚ ମାଇ ପିଲା ଆମେ ଆଉ ଟେମ୍ପୋ ଥି ଏଇଟା ବାହାରିଲୁ। ତାରପରେ କାର୍ ଗୋଟେ କରିନେଲୁ ଇନୁ ପୁରୀଥୁ, ପୁରୀ ଭୁବନେଶ୍ୱରନୁ କାର୍ ଗୋଟେ କରିନେଲୁ ଆଉ କାର୍ ଥି ଆମେ ଯାଉଛୁଁ। ତ ଜଲ୍ଦି ପହଞ୍ଚେଇ ନେଲେ ଆମକୁ। 4 ବଜେ ବାହାରିଲୁ, 5 ବଜେକେ ପହଞ୍ଚି ଆଇଲୁ। ଆଉ ଦେଖୁନ୍ ପୁରୀ। ତ ପୁରୀ ଆମେ ପହଞ୍ଚି ଆଇଲୁ ଫାଇନାଲି। ତ ପୁରୀ ଆସବାର୍ ବହୁତ ଇଚ୍ଛା ଥିଲା। ଆରୁ ପୁରୀ ମହାପ୍ରଭୁ ଇହାଦେ ରଥନୁ ଅଛନ୍, ତ ପୁରା ବଢ଼ିଆ ଭଲ୍ ଭାବେ ଦେଖି ହେବା, ଦର୍ଶନ କରି ହେବା। ମନ୍ଦିର ଭିତରେ ଭିତରେ ତ ବହୁତ ଭିଡ଼ ହେସନ୍ ଆଉ ବହୁତ ଦୂରରୁ ଦେଖିଲେ ମନ୍ ନା ଭରେ, ବହୁତ ଆଉ ଦେଖତି ଆଉ ଦେଖତି ବାଗିର୍ ଲାଗ୍ସି। ଆଉ ଇନୁ ଟେମ୍ପୁ ଅଧା ଦୂର ପଲେଇ ଗଲୁ ଆଉ ଟିକେ ହେନ୍ତା ଚାଲଲୁ। ତାପରେ ହେନ୍ତା 1 କିଲୋମିଟର ଆଡ଼େ ଚାଲିଥିମୁ, 1-1.5 କିଲୋମିଟର ଆଡ଼େ ଚାଲିଥିମୁ, ତ ଚାଲବାଟା ଜଣା ନା ପଡ଼ଲା। ତ ଦେଖୁନ୍ ବଡ଼ଦାଣ୍ଡ ଆଉ ପୁରା ମନ ବହୁତ ଭଲ୍ ଲାଗୁଛେ। ତ କେବେ ଭାବି ନଥି ଆମେ ପୁରୀକେ ଆସ୍ମୁ, ରଥ ଦେଖମୁ, ମହାପ୍ରଭୁ ରଥ ଉପରେ ଥିବେ ଆଉ ଦର୍ଶନ କର୍ମୁ ବୋଲିକରି। ଆଉ କିଛି ନା ଭାବିଥାଇ ଆଗର୍ ଦିନ ଯିମୁ କି କର୍ମୁ ବୋଲିକରି, ଆଉ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ ହେଲା। ଦେଖୁନ୍, ମନ୍ଦିର ଦିଶି ବସଲାନ। ଆଉ ଆଜି ଆମେ ବି ଯାଉଛୁଁ। ପୁରା ଝାଲ ଝାଲ, ବହୁତ ଝାଲ ଦଉଥିଲା। ପୁରୀରୁ ପବନ ଦଉଥିଲା, ଫିର୍ ବି ଭଲ୍ ଲାଗଲା। ତ ଦେଖୁନ୍, ଏଇଟା ଶୋଭିତ ଆଉ ମୁଇଁ ଆମେ ଯାଉଛୁଁ, ସ୍ୱାତି ଶ୍ରୁତି ଇଟା ଯାଉଛନ୍ତି। ଆଉ ଇହାଦେ ବେଲ୍ ବେଲ୍ ବୁଡ଼ି ବସିଥିଲାନ, ଭିଡ଼ିଓ ଟିକେ କ୍ଲିୟର୍ ବି ନା ଆସବାର୍। ଦେଖୁନ୍, ତ ଭିଡ଼ ଏତେ ନା ଥାଇ ଆଉ ଚାଲିକରି ଯାଇ ହଉଥିଲା, ଭିଡ଼ ବିଲକୁଲ ଭିଡ଼ ନାଇଁ ଥାଇ ଇନୁ। ତାପରେ ହେ ରଥ ମହାପ୍ରଭୁ ସାମ୍ନାନୁ ହେନ୍ତା ଭିଡ଼ ଥିଲେ। ତ ଫେର୍ ବି ଚଲ୍ବା। ଆଉ କାଲି ତ ଆସିଥିଲେ ନା ହେଇଥିତା, ଆଉ କେତେ ଦୂର ଅଟକି ନଉଥିଲେ ବୋଲୁଥିଲେ। ଆଉ ବଡ଼ଦାଣ୍ଡ ଦେଖୁନ୍। ତ ମହାପ୍ରଭୁମାନଙ୍କୁ ଦେଖିକରି ପୁରା କାଣା ଗୁଟେ କହେମି ମାଗମି ବୋଲିକରି ଭାବିଥିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ସବୁ ପୁରା ପାଥରି ହେଇଗଲା, ଆଉ ଖାଲି ମୋର୍ ଆଖି ପାଏନ୍ ବାହାରିଲା। ମୁଇଁ ତ ବହୁତ କାନ୍ଦି ପକାଲି।
ହଁ, ମୁଇଁ ଇହାଦେ ମୁଇଁ ନା ପାରେ କହି।
ଏନ୍ତା ଆସ୍ବାର୍ ଲାଗି କିଛି ପ୍ରୋଗ୍ରାମ୍ ନାଇଁ ଥିବା, ସଡନ୍ ଆସିଗଲେ ଗୁଟେ ପୁରା ସପନ ବାଗିର୍ ଲାଗିଗଲା।
ସେ ଫେର୍ ସବୁ ଭେରୋ ଭେରୋ
କେନ୍ ପୁରା ମୁଇଁ ସପନ ଥି ଆସିଛେଁ ବାଗିର୍ ଲାଗଲା, ସଥେ ଆସିଛେଁ ବାଗିର୍ ମତେ ନାଇଁ ଲାଗି। ଆଉ ଏନ୍ତା ଲାଗ୍ଲା ଯେ ପୁରା ନାଇଁ କହୁନ। ତ ଆପଣମାନେ ବି ଯେନ୍ମାନେ ପୁରୀକେ ଆସ୍ବେ, ସୋଜ୍ ଦିନେ ନା ଆସିକରି ଏନ୍ତା ରଥ ଯେତେବେଲେ ରଥ ଦ୍ୱିତୀୟା ସର୍ବା, ତାର୍ ମଝି ଯେବେ ଆସ୍ଲେ ବି ଦେଖ୍ବେ। ତ ଇଟା ଆଜ୍ ଅଧରପଣା କରବେ ଆଉ ବେଲବୁଡ଼ାକେ କରବେ। ତ ଆମେ ସେତେବେଲୁ ବାହାରି କରି ଫେର୍ ଆସ୍ବାର୍ ଅଛେ। ଆଉ ପୁରା ବହୁତ ପାଖ୍କେ ଯାଇ ଦଉଥିଲେ ରଥ। ତ ଆମେ ଯାଇଥିଲୁ, ଖାଲି ଟିକେ ଛଡ଼ା ପୁଲିସ୍ ମାନେ ନାଇଁ ଛି ଦଉथे, ବାକି ରଥ ବହୁତ ପାସ୍କେ ଯାଇ ଦଉଥିଲେ। ଆଉ ଆମେ ଭିଡ଼ିଓ ଯେନ୍ଟା ପାରଲୁ କରିଛୁଁ। ଭିଡ଼ିଓ ଫଟୋ ଉଠାବାର୍ ଲାଗି ବହୁତ ଭିଡ଼ ହଉଥିଲେ, ଆଉ ବେଲେ ଟିକେ ମନା କରିଥିଲେ ଭିଡ଼ ନାଇଁ ଜମ ବୋଲିକରି, ଫେର୍ ବି ଆମେ କରିନେଇଛୁ। ତ ଦେଖୁନ୍ ନନ୍ଦିଘୋଷ ଆଉ ତିନି ରଥ ଅଛନ୍। ତ ମୁଇଁ ଫେର୍ ଦୀପ୍ ଘିନ୍ଲି ଆଉ ଦୀପ୍ ବି ଚଲେଇ ନେସି ବେଲି। ତ ଏତେ ଭଲ୍ ଲାଗୁଥିଲା ଯେ ନା କହୁନ। ଯେନ୍ମାନେ ଆପଣମାନେ ନାଇଁ ଯାଇପାରନ୍, ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରନ୍। ଏତେ ପାଖ ବି ଟିଭିରେ ଦେଖୁଥିବେ ବି, ଟିଭିରେ ଦେଖିଲେ ବି ଦେଖୁନ୍ କେନ୍ତା ପୁରା ଏନ୍ତା ଲାଗ୍ଲା ଯେ ନା କହୁନ। ଆଉ ଏଟା ବହୁତ ଗରମ ଲାଗୁଥିଲା, ଫିର୍ ବି ପବନ ମାରୁଥିଲା ଯେ ଭଲ୍ ଲାଗୁଥିଲା, ଆଉ କିଛି ନାଇଁ ଲାଗୁଥାଇ। ଖରା ମାସ ଭୁବନେଶ୍ୱରନୁ ବହୁତ ଗରମ ଥିଲା। ତ ଆମେ ବୁଲାବୁଲି କଲୁ ଆଉ ଫେରି ଘୁଚବାର୍ ଅଛେ, ଆଉ ଭୁବନେଶ୍ୱରନୁ ରହେମୁ ଆଉ ଫେର୍ ରିଟର୍ନ ଆସ୍ମୁ। ତ ମାନେ ଫଟୋ ଭିଡ଼ିଓ ମାନେ ଏଇଟା କଲୁ। ଶୋଭିତ ରାଗ ହଉଛି, ଖାଲି ଫଟୋ ହଉଛ ବୋଲି। ଆଉ ଏନ୍ତା ଦିନଟେ ପାଇପାରବେ କେଁ? ତ ଫେର୍ ଭାଗ୍ୟ କାଣା ଥିବା ଯେ ଆଉ କେବେ ଫେର୍ ଆସିପାରମୁ ନା ପାରମୁ ବୋଲିକରି ଫଟୋ ମାନେ ଛୁଆମାନେ ହଉଛନ୍। ତ ଦେଖୁନ୍, ଆଉ ମନ୍ଦିର ସାମ୍ନାରେ ବି ବହୁତ ସଜେଇଥିଲେ। ଫେର୍ ଆମେ 8 ବଜେକେ ଟ୍ରେନ୍ ଥିଲା। ସେ କାର୍ ଯେନ୍ କାର୍ ନେଇଥିଲେ ସେଥି ଆସ୍ବାର୍ ଲାଗି ଥିଲା, ବଟ୍ ଆମେ ସେଥି ଆଉ ନା ଆସୁନ ବୋଇଲୁ, ଆଉ ଫେର୍ ଟ୍ରେନ୍ ଥି ପଲେଇ ଆସ୍ମା ବୋଇଲୁ। ଆଉ ମନ୍ଦିର ଭିତରକେ ନା ଯାଇ, ମହାପ୍ରଭୁ ତ ନାଇନ, ନାଇଁ ଯାଉଁ ବୋଇଲୁ। ଆଉ ସମୁଦ୍ର ଆଡ଼େ ବି ନା ଯାଇ, କାଁ କର୍ମୁ ଯେ ଯିମୁ ବୋଲି ପଲେଇ ଆସ୍ଲୁନ। ଏଇଟା ଫେର୍ ଦେଖୁନ୍, ଆଉ ଛୁଆମାନେ ଭୋକ୍ କରୁଛେ ବୋଇଲେ, ଆଉ କାଣା ଗୁଟେ ଖାଏମା ବୋଲିକରି ବୋଲୁଥିଲେ। ତ ଇନୁ ଖାଇବାର୍ଟା ମାନେ କିଛି ନାଇଁ ଥାଇ, ଫେର୍ ଟିକେ ବନି ଟିକେ ଦୂର ଯିବାର୍କେ ଥିଲା। ଆଉ ଦେଖୁନ୍, ସେ ଯେନ୍ ମହାପ୍ରଭୁ ପ୍ରସାଦ ଆମର ଫେଣି ଖଜା ଏଟା, ବାକି କିଛି ନା ନଉନ, ଏଇଟା କେଜେ ନେଇଯାଉଁ, ପ୍ରସାଦ ଦେମା ତମକୁ ଟିକେ ଟିକେ ବୋଇଲୁ, ଆଉ ଏଇଟା ଘିନା ଘୁନି କରୁଛୁଁ। ତ ତିନି ମାନେ ବି ବହୁତ ଔଷଧ ଦେଲେ। ଆଉ ଏନ୍ତା ଦର୍ଶନ କରବାରଟା ଭାଗ୍ୟ ଥିଲେ ଯାଇକିରି ମିଲବା। ତ ମହାପ୍ରଭୁ ଡୋରି ନା ଲାଗଲେ ତ ଆସି ନାଇଁ ପାରନ୍ ପୁରୀକେ। ଆଉ ପୁରା ସପନ ବାଗି ନାଇଁ ଲାଗ୍ବା କି ଆମେ କିଛି ନା ଭାବିଥି। ଆଗର ଦିନ ରାତି 10 ବଜେ ତକ, ସକାଳ ବେଲାକେ ସାଙ୍ଗେ ସାଙ୍ଗେ ଆଇଛୁଁ। ତ ଏଇଟା ଧୂପକାଠି ଥିଲା, ଏଇନୁ ଘିନୁଛନ୍। କମ୍ ରେଟ୍ କେ ଦଉଥିଲେ ଧୂପକାଠି ଝୁଣାର। ତ ଧରିଥାଉଁ ବେଲୁ, ଆଉ ବାକି ଘିନା ବିକା କିଛି ନା କରି ହେନ୍ତେ 2 ଘଣ୍ଟା କାଣା ଛୁଆମାନେ ଆଇସ୍କ୍ରିମ୍ ଆଉ ଏଇଟା ଚାଉମିନ୍ ହେନ୍ତା ମାନେ ଦଉଥିଲେ। ତ ଆମର୍ ଇଆଡ଼ର ଅପେକ୍ଷା ହେନୁ ବନେ କମ୍ ରେଟ୍ ଥି ଦଉଛନ୍, 30 ଟଙ୍କା ଲେଖା ପ୍ଲେଟ୍, ଭଲ୍ ଲାଗୁଛେ ବୋଲିକିରି ବୋଇଲା। ଆଉ ସିନ୍ଦୁର ଦେଖୁନ୍, ମୁଇଁ ଯେଭେ ଗଲେ ପୁରୀକେ ସିନ୍ଦୁର ଆନ୍ସି। ତ ଇନୁ ସିନ୍ଦୁର 10 ଟଙ୍କା ନେବ ବୋଲେ ପୁରା ବର୍ଷେ। ମୁଇଁ ତ ଆରେ ବର୍ଷ ଯାଇଥିଲୁ, ଆଣିଥିଲି ଯେ ମେ ମାସ ଯାଇଥିଲି ଯେ ନୁହେଁ ସରେ ମୋର୍ ସିନ୍ଦୁର। ଆଉ ସିନ୍ଦୁର ଦେଖିଲେ ମୁଇଁ ନା ଛାଡ଼େ। ମହାପ୍ରଭୁମାନଙ୍କୁ ଦେଖୁନ୍, ବହୁତ ସାରା ମହାପ୍ରଭୁ। ଆଉ ମହାପ୍ରଭୁ ଗୋଟେ ଘିନିକରି ଆଣିଲୁ ଆମେ, ମହାପ୍ରଭୁ ତିନି ମୂର୍ତ୍ତି। ସ୍ୱାତି ଶ୍ରୁତି ଆମେ ହଷ୍ଟେଲରେ ରଖିବେ ବୋଇଲେ ଯେ, ତ ଟଙ୍କ ତୋରାଣୀଟା ସବିତ ପିଇମି ବୋଇଲା। ତ ଯେନ୍ତାଟା ହେଲେ ବି ପିଇବୁ ବୋଇଲେ ପିଇ ବୋଇଲୁ, ଗୋଟେ ପିଉଛେ। ତ ଫେର୍ ଆଇସ୍କ୍ରିମ୍ ଏଇଟା ଘିନଲେ। ଆଉ ଅଧା ଭିଡ଼ିଓ କାଲି ଆଉ ଗୋଟେ ଭିଡ଼ିଓରେ ଫିର୍ ଦେମି, ବେଶୀ ବି ହେଇଯିବା ଲମ୍ବା ବୋଲିକରି ମୁଇଁ ନାଇଁ ଦେଇ ଆପଣମାନେ। ତ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଇନୁ, ଆଉ ଗୋଟେ ଭିଡ଼ିଓ ଫେର୍।